ମାନେ, ମୁଁ ଆଜି କଦଳୀ ଭଣ୍ଡା ତରକାରୀ ବନେଇବାକୁ ଯାଉଛି। ଏଇଠି କଦଳୀ ଭଣ୍ଡା ଆଣିଥିଲି, ତାକୁ ଏଇଠି ମୁଁ ଭଲ ଭାବରେ ଛଡ଼େଇ ଦେଇଛି ଆଉ ତାକୁ ଏବେ ବାଛି ନେବା। ଏଇ କଦଳୀ ଭିତରେ ଯେଉଁ ଏଇ ଶିରାଟା ଥାଏ, ତା ଭିତରେ ଯେଉଁ ଏଇ ବଡ଼ଟା ଥାଏ, ଏ ବଡ଼ ଶିରାଟା, ଏଇଟା ବାହାର କରିଦେବେ। ଆଉ ଏଇ ଯେଉଁ ଏଇଠି ଗୋଟେ ଯେଉଁ ଏମିତିକା, ଏଇଟା ବି ବାହାର କରିଦେବେ। ଧୋଇକି କାଟିଦେବା।
ଏବେ କଡ଼େଇରେ କିଛି ପାଣି ଦେଇକି ତାପରେ ଆମେ ରଖିଥିବା କଦଳୀର ଯେଉଁ ଫୁଲକୁ ସିଝେଇ ଦେବା। ଟିକେ ଲୁଣ ହଳଦୀ ପକାଇବା।
ଲୁଣ ଟିକେ,
ସ୍ୱାଦ ଅନୁସାରେ ଲୁଣ,
ହଳଦୀ ଟିକେ।
ଆମର ଦେଖନ୍ତୁ ଉତୁରି ଆସିଲାଣି। 3-4 ମିନିଟ୍ ସିଝିଲା ପରେ ଆମେ ବାହାର କରିଦେବା।
3-4 ମିନିଟ୍ ସିଝିବାକୁ ଦେବା।
ଏବେ ହେଇଗଲାଣି।
ଏବେ ହେଇଗଲାଣି, ଏଥର ବାହାର
ବାହାର କରିଦେବା। କଡ଼େଇରେ ତେଲ ପକାଇବା, ତାପରେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଅଦା ରସୁଣ ପକାଇବା। ତାପରେ ଆମେ ଟମାଟୋକୁ ପକାଇବା। ଅଳ୍ପ ଟିକେ ପାଣି ଦେବା, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଆମେ ଚିକେନ୍ ମସଲା ଗୋଟେ ପକାଇବା। ତାପରେ ମୁଁ କାଟିକି ରଖିଛି ଗୋଟେ ଆଳୁ ପକାଇବା। ତାପରେ ଆମେ ରଖିଥିବା ସିଝେଇକି ରଖିଥିବା କଦଳୀ ଫୁଲକୁ ପକାଇଦେବା, ଭଣ୍ଡା ଫୁଲ। ତାକୁ ଟିକେ କଷି ନେବା। କଷି ହେଇଗଲାଣି। ତାପରେ ଆମେ ତା ଦେହରେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଆମର ତରକାରୀ ହେଇ ଆସିଲାଣି, ଆଳୁ ବି ସିଝିଲାଣି। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ତାପରେ ଆମେ ଗରମ ମସଲା ଟିକେ ପକାଇଦେବା ଆଉ ହେଇଗଲା ତରକାରୀ। ଆଉ ତାପରେ ମୋ ପୁଅର ଝିଅର ଖାଇବେ।